ओडिशा के पीसीसी प्रेसिडेंट भक्त चरण दास ने 2026 से 27 के बजट पर कड़ी प्रतिक्रिया दी है। उन्होंने कहा कि ये बजट पूरी तरह से दिशाहीन और गुमराह करने वाला है। सुनते हैं।
17.2 ଲକ୍ଷ କୋଟି ଟଙ୍କା ବରୋ କରିବାକୁ ଯାଉଛନ୍ତି। ଗୋଟେ ପରେ ଋଣ ଭାର ବୋଝ ଆମ ଉପରେ ଭୟଙ୍କର। ଏଥିରେ 12 ବର୍ଷ ଭିତରେ ଯୁବପିଢ଼ି ହତାଶ ହେଇଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ଯୁବପିଢ଼ିଙ୍କ ପାଇଁ ବଜେଟରେ କୌଣସି ନିର୍ଦ୍ଧାରଣ କରାଯାଇ ନାହିଁ। ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି କ୍ରିଏସନ୍, ଗୋଟିଏ ଦେଶ ଜବ୍ କ୍ରିଏସନ୍ ଉପରେ, ରୋଜଗାରର ପ୍ରାବଧାନ ଉପରେ ଗ୍ରୋଥ ଆଣିଥାଏ। କିନ୍ତୁ ଆପଣଙ୍କ ମନେ ଥିବ, ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ ବିଶ୍ୱରେ ଇକୋନୋମିକ୍ ଡାଉନଟର୍ନ ହେଇଥିଲା। ୟୁଏସ୍, ୟୁରୋପ ଆଦି ରାଷ୍ଟ୍ରର ଆର୍ଥିକ ପତନ ବହୁତ ଜୋରରେ ହେଇଥିଲା। ସେ ସମୟରେ ଡକ୍ଟର ମନମୋହନ ସିଂ କହିଥିଲେ ଯେ ଭାରତବର୍ଷରେ ଭାରତୀୟ ଲୋକମାନଙ୍କର ସେଭିଙ୍ଗସ୍ ଏତେ ଅଛି, ସେଥିପାଇଁ ତାର ଉପରେ ଆମର ପ୍ରଭାବ ପଡ଼ୁନାହିଁ। କିନ୍ତୁ ଏ ବଜେଟରେ ଯାହା ଉଲ୍ଲେଖ ହେଇଛି,